ତ୍ରିସ୍ତରୀୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନିଜ ନିଜର ଚିହ୍ନ ପାଇସାରିଲା ପରେ ଏବେ ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ଡୋର୍ ଟୁ ଡୋର୍ ନିଜ ପୁସିଂ କାର୍ଡ ନେଇ ଭୋଟ ଭିକ୍ଷା କରୁଛନ୍ତି। ତ ସିଧାସଳଖ ଆମେ ଆଜି ଆଲୋଚନା କରିବା। ଆମେ ଆଜି ଅଛୁ କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ପଞ୍ଚାୟତର, ଯିଏକି ଆମ ସାଙ୍ଗରେ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା ମ୍ୟାଡ଼ାମ, ଆପଣ ଟିକେ ପରିଚୟ ଦିଅନ୍ତୁ।
Thank you. ମୁଁ ରଶ୍ମିତା ସାମନ୍ତରାୟ, ସାତପଡ଼ା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ।
ଆଚ୍ଛା, ଆପଣ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଯେଉଁ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବିଷୟରେ ବୁଝୁଛନ୍ତି, ତ ଆପଣଙ୍କ ଭୋଟରଙ୍କ ପାଇଁ ପ୍ରଥମ ମୁଦ୍ଦା କ'ଣ ରହିବ?
ଆଜ୍ଞା, ପ୍ରଥମ ତ ଏଠି ଯେଉଁ ମୌଳିକ ଅଧିକାର ଗୁଡ଼ାକ ରହିଲା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ, ଏଇସବୁର ରହିବ। ଆମର ଏଇ ଯେଉଁ ଗାଁ ଗହଳି ଅଞ୍ଚଳ ଆଜ୍ଞା, ଆମେ ମେଡ଼ିକାଲ ପାଇଁ ସିଧା ଆମେ ପୁରୀ, ମାନେ ପୁରୀ ଯାଉ। ଆମେ କିଛି ଛୋଟ ମୋଟ ହେଲେ ଆମେ ପୁରୀ ଯିବାକୁ ପଡ଼େ। ପ୍ରଥମ କଥା, 108 ଆମ୍ବୁଲାନ୍ସର ଏଠି ବ୍ୟବସ୍ଥା ନାହିଁ, ସେଇଟାକୁ ଆମେ ପ୍ରଥମ ପ୍ରାୟୋରିଟି ଦେବୁ। ଆଉ ରହିଲା ଆମର ରାସ୍ତାଘାଟ ଯାହା ହେଇପାରିନି, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଇନ୍ଦିରା ଆବାସ ହଉ କି ବିଜୁ ପକ୍କା ଘର ହଉ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କ ପାଇଁ କାମ କରିବୁ। ଆମେ ମୋ ହଜବେଣ୍ଡ ହେଉଛନ୍ତି ଏକ୍ସ ଫୌଜି ଜଣେ, ଏକ୍ସ ଏୟାରମ୍ୟାନ୍। ଆମେ ଆସିଛୁ ପୁରା ଆମର ଡିସିପ୍ଲିନ୍ ଲାଇଫ୍, ଆମେ ଆସିଛୁ ଲୋକଙ୍କ ପାଇଁ। କେବଳ ମୋ ହଜବେଣ୍ଡ 20 ବର୍ଷ, ତାଙ୍କ ଜୀବନର ବହୁମୂଲ୍ୟ 20 ବର୍ଷ ସେ ଦେଶ ପାଇଁ ଦେଇଛନ୍ତି। ଆମେ ଏବେ ଏଠିକି ଆସିଲୁ ଗାଁକୁ, ଆମେ ଏବେ ଲୋକମାନଙ୍କର ସେବା କରିବା ପାଇଁ ଆସିଛୁ, କେବଳ ସେବା। ଆମେ କାମ କରିବୁ ଲୋକଙ୍କ ପାଇଁ। ଯେଉଁଠି ଯାହା ଅସୁବିଧା ରହିଛି ଆମେ ପହଞ୍ଚିବୁ ଲୋକଙ୍କ ପାଖରେ, ଘରେ ଘରେ ପହଞ୍ଚିବୁ, ତାଙ୍କର ଅସୁବିଧା ବୁଝିବୁ। ମୁଁ ନିଜେ ବହୁତ ଫ୍ରି ଅଛି, ଆଉ ମୁଁ ପ୍ରତି ଘରେ ଘରେ ବୁଲିବି, ବୁଝିବି ଲୋକଙ୍କର ଅସୁବିଧା, ଆଉ ସେଟା କେମିତି ସମାଧାନ କରିହେବ ଆପଣମାନଙ୍କ ସହଯୋଗରେ ଆଉ ଆମର ଗ୍ରାମ ପଞ୍ଚାୟତର ଯେଉଁ ଆମର ଭାଇ ଭଉଣୀମାନେ ଯିଏ ସବୁ ଅଛନ୍ତି, ସେମାନଙ୍କର ବଡ଼ମାନଙ୍କର ପରାମର୍ଶ ନେଇ, ସହଯୋଗ ନେଇ କେମିତି କରିହେବ ସମାଧାନ, ଆମେ ସେ ବିଷୟରେ ଚିନ୍ତା କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କି ବର୍ତ୍ତମାନ ଏଠି ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଲୋକମାନଙ୍କ ପାଇଁ କ'ଣ ସବୁ ଜନହିତକାରୀ ସବୁ ଯୋଜନା ରଖିଛନ୍ତି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବେ, ତା ପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ। ତ ସିଧାସଳଖ ଆମ ସାଙ୍ଗରେ ବର୍ତ୍ତମାନ ସମିତି ସଭ୍ୟ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେ ଲୋକଙ୍କ ପାଇଁ ବର୍ତ୍ତମାନ କ'ଣ ମୁଦ୍ଦା ରଖିଛନ୍ତି।
ନମସ୍କାର, ମୁଁ ସମିତି ସଭ୍ୟ କଳ୍ପନା ନାୟକ। ମୁଁ ବି ଏଇ ଦୃଢ଼ ପ୍ରତିଜ୍ଞା କରିଛି, ମୁଁ ସମସ୍ତଙ୍କ ଗରିବ ଆଉ ବୃଦ୍ଧ ଲୋକମାନଙ୍କ ଘରେ ଘରେ ପହଞ୍ଚିବି ଆଉ ବାର୍ଦ୍ଧକ୍ୟ ଭତ୍ତା କେମିତି କରାହେବ ସେ କଥା ବୁଝିବି, ଆଉ ଆବାସ ଯୋଜନା ଆଉ ଇନ୍ଦିରା ଆବାସ ଏସବୁ କେମିତି କରାହେବ ସେ କଥା ବୁଝିବି, ଆଉ ପାନୀୟ, ରାସ୍ତାଘାଟ ଏସବୁ ମରାମତି ସବୁ ବହୁତ ଅସୁବିଧା ଅଛି, ସେ କଥା ବୁଝିବି।
ତଳୁଆ ଟିକେ କର, ଆଉ ଟିକେ ତଳ, ଆଉ ଟିକେ ତଳୁଆ କର ବୁମ୍ଟା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କି ଅଞ୍ଚଳ ଯାହା ସବୁ ସମସ୍ୟା ଅଛି, ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଏ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସମସ୍ୟାକୁ ଆଗାମୀ ଦିନରେ ଯଦି ସେ ନିର୍ବାଚିତ ହୋଇ ଯାଆନ୍ତି ତ ସରକାରଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବ ବୋଧେ ସଂକଳ୍ପବଦ୍ଧ। ବ୍ରହ୍ମଗିରି ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଜନତା ଟାଇମ୍ସ।